ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଲିଡ୍ ଷ୍ଟୋରି ଆଜି ପ୍ରମୁଖ ପ୍ରସଙ୍ଗ ବଳଙ୍ଗାରେ କ୍ରାଇମବ୍ରାଞ୍ଚ ଟିମ୍ କ'ଣ ସୁରାକ କ୍ରାଇମବ୍ରାଞ୍ଚ ଟିମ୍କୁ ମିଳୁଛି, ତିନି ଚାରୋଟି ଘଟଣା ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ବଳଙ୍ଗାରେ 2 ଦିନ ତଳେ ଜଣେ ନାବାଳିକା ଛାତ୍ରୀଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏଥିରେ ଏକାଧିକ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି, ପଚରାଉଚରା କରାଯାଉଛି। ତାଙ୍କ ପରିବାର ଲୋକଙ୍କୁ, ପଡ଼ୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ପଚରାଉଚରା କରାଯାଉଛି। ଆଉ ଖାସ କରି କେଉଁଠୁ ସେମାନେ କିରୋସିନ ଆଣିଥିଲେ, କେଉଁ ପରିସ୍ଥିତିରେ ସେଠି ଘଟଣା ଘଟିଲା, ଗତକାଲି ଡିଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ମୋଟାମୋଟି ଭାବରେ ବର୍ତ୍ତମାନ ବଳଙ୍ଗାର ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ବା ପୁଲିସ ପକ୍ଷରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଆଲୋଚନା କରାଯାଉଛି, ଯାହାକୁ ନେଇ ଆଜିର ପ୍ରଥମ ଷ୍ଟୋରି ବା ପ୍ରଥମ ପ୍ରସଙ୍ଗରେ ଆଲୋଚନା। ଦର୍ଶକ ବନ୍ଧୁ, ବଳଙ୍ଗା ଘଟଣା ବା ବଳଙ୍ଗା ଥାନାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ତଦନ୍ତ ପାଇଁ। 8 ଜଣିଆ ଟିମ୍, ଏ ଟିମ୍ରେ 3 ଜଣ ମହିଳା ଅଧିକାରୀ ସାମିଲ ଅଛନ୍ତି। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତଦନ୍ତ କରୁଛି। କିଛି ସମୟ ମଧ୍ୟରେ ଘଟଣାସ୍ଥଳ ଏବଂ ପୀଡ଼ିତାଙ୍କ ଘରକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ପଚରାଉଚରା କରିବ। ଗତକାଲି ପୀଡ଼ିତାଙ୍କ ଘରକୁ ଯାଇଥିଲା ସ୍ପେଶାଲ ଟିମ୍। ଏହା ସହିତ ବଳଙ୍ଗା ବଜାରରେ ଦୋକାନୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବିଶେଷ କରି ଘଟଣାସ୍ଥଳରୁ ମିଳିଥିବା କିରୋସିନ ବୋତଲ ଉପରେ ମଧ୍ୟ ଫୋକସ୍ କରିଛି ପୋଲିସ। କେଉଁଠୁ କିରୋସିନ ଅଣାଯାଇଥିଲା ତା ବି ପୋଲିସ ଖୋଜୁଛି। ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଘଟଣାରେ ଏକ ବଡ଼ ସୁରାକ ମଧ୍ୟ ମିଳିଛି। ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ଦୁଃଖିଶ୍ୟାମ ସେନାପତିଙ୍କ ଘର ସାମ୍ନାରୁ ମିଳିଛି ଏକ ବଡ଼ ସୁରାକ। ଯେଉଁ ରାସ୍ତା ଦେଇ ନାବାଳିକା ଆସିଥିଲେ, ସେ ରାସ୍ତା କଡ଼ରେ ଥିବା ଏକ କଦଳୀ ଗଛ ପତ୍ରରେ ମଧ୍ୟ ନିଆଁ ଲାଗିଛି। ପୀଡ଼ିତାଙ୍କ ଶରୀର ନିଆଁରୁ ପତ୍ରରେ ନିଆଁ ଲାଗିଥିବା ବି ସନ୍ଦେହ କରାଯାଉଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣର କିଛି ଘଣ୍ଟା ପରେ ଦୁଃଖିଶ୍ୟାମଙ୍କ ଘରକୁ ମଧ୍ୟ ସୁରକ୍ଷା ଯୋଗାଇଛି ପୋଲିସ। ସେପଟେ ବଳଙ୍ଗାରେ ପହଞ୍ଚି କ୍ରାଇମବ୍ରାଞ୍ଚ ଛାନଭିନ କରୁଛି। ସେଠାରେ 8 ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି। ଏ ଟିମ୍ରେ 3 ଜଣ ମହିଳା ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଗତ ରାତିରେ ପୀଡ଼ିତାଙ୍କ ଘରକୁ ଯାଇଥିଲା ସ୍ପେଶାଲ ଟିମ୍। ଏହା ସହିତ ବଳଙ୍ଗା ବଜାରର ଦୋକାନୀଙ୍କୁ ମଧ୍ୟ ପଚରାଉଚରା କରିଛି। ବିଶେଷ କରି ଘଟଣାସ୍ଥଳରୁ ମିଳିଥିବା କିରୋସିନ ବୋତଲ ଉପରେ ଏବେ ଫୋକସ୍ କରାଯାଇଛି। କେଉଁଠୁ କିରୋସିନ ଅଣାଯାଇଥିଲା ତା ମଧ୍ୟ ପୋଲିସ ଖୋଜୁଛି। ଏ ହେଉଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ସମ୍ପର୍କରେ ପୋଲିସ ଏବେ ଅଧିକ ଖୋଳତାଡ଼ କରୁଛି। ବଳଙ୍ଗାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଦର୍ଶକ ବନ୍ଧୁ, ବଳଙ୍ଗାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତିନୋଟି ଦିଗକୁ ନେଇ ତଦନ୍ତ କରୁଛି। ଗୋଟିଏ, କେଉଁଠୁ ଆସିଲା କିରୋସିନ, କିରୋସିନ ଯେଉଁ ସ୍ଥାନରୁ ଆସିଛି ବା ଯେଉଁ ଦୋକାନରୁ ଆସିଛି ସେ ସମ୍ପର୍କରେ ଛାନଭିନ କରାଯାଉଛି। ବଜାରରେ ଲାଗିଥିବା କିଛି ଦୋକାନର ସିସିଟିଭି, କିଛି ଲୋକଙ୍କ ଘରେ ଲାଗିଥିବା ସିସିଟିଭି, ଏସବୁକୁ ମଧ୍ୟ ପୁଲିସ ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଯାଞ୍ଚ କରାଯାଉଛି। ସିସିଟିଭିରୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ସୁରାଗ ସେମାନଙ୍କୁ ମିଳିପାରେ, କାରଣ ସିସିଟିଭି ହିଁ ଅନେକ ସମୟରେ ସତ କଥା କହିଥାଏ ବା ସୂଚନା ପ୍ରଦାନ କରିଥାଏ। ତେଣୁ ବଳଙ୍ଗାରେ କ୍ରାଇମବ୍ରାଞ୍ଚର ଟିମ୍ ତାକୁ କ'ଣ ସୁରାକ ମିଳୁଛି ତା ହିଁ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏପଟେ ଦିଲ୍ଲୀରେ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି। ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା, ତାପରେ ସେଠି ଦିଲ୍ଲୀର ଯେଉଁ ସ୍ପେଶାଲ ବର୍ନ ୟୁନିଟ୍ ରହିଛି ସେଇଠି ତାଙ୍କର ଚିକିତ୍ସା କରାଯାଉଛି। ଗତକାଲି ପୋଲିସ ଡିଜି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେଡ଼ିର 4 ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେବ ଏବଂ ନିରଞ୍ଜନ ବିଶି ଏମ୍ସ ଯାଇ ପୀଡ଼ିତାଙ୍କୁ ଦେଖିଛନ୍ତି। ସେଠାରେ ପୀଡ଼ିତାଙ୍କର ଦାଦାଙ୍କ ସହିତ ଆଲୋଚନା କରିବା ସହିତ ସଙ୍ଗେ ସଙ୍ଗେ ଡାକ୍ତରଙ୍କଠାରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ଅବଗତ ହୋଇଛନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ସାଂସଦମାନେ ପୀଡ଼ିତାଙ୍କୁ ଦେଖିବା ସହିତ ଚିକିତ୍ସା ପାଇଁ ଯାହା ଆବଶ୍ୟକ ସମସ୍ତ ସହଯୋଗ କରିବାକୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଗତ ଶନିବାର ଦିନ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବଳଙ୍ଗା ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ବାଇବର ନୂଆ ଗୋପାଳପୁର ଗାଁର ଜଣେ 15 ବର୍ଷ ବୟସ୍କା ନାବାଳିକାଙ୍କୁ 3 ଜଣ ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପୀଡ଼ିତାଙ୍କ ଶରୀରର 75 ଭାଗ ଜଳିଯାଇଥିଲା। ଏ ସମ୍ପର୍କରେ ଡାକ୍ତର ସୂଚନା ଦେଇଥିଲେ। ତେବେ ଅଧିକ ଚିକିତ୍ସା ପାଇଁ ରବିବାର ଦିନ ପୀଡ଼ିତାଙ୍କୁ ଦିଲ୍ଲୀର ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଗତକାଲି ଦିଲ୍ଲୀ ଏମ୍ସ ପକ୍ଷରୁ ଯେଉଁ ବୁଲେଟିନ୍ ଜାରି କରାଯାଇଥିଲା ସେଥିରେ ଦର୍ଶାଯାଇଛି। ଆଜି ବିଜେଡ଼ିର ସାଂସଦମାନେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ଦାଦାଙ୍କୁ ଭେଟି ତାଙ୍କୁ ଆଶ୍ୱାସନା ପ୍ରଦାନ କରିଛନ୍ତି। ସେପଟେ ଘଟଣାକୁ 2 ଦିନ ହୋଇଯାଇଥିଲେ ମଧ୍ୟ କିଏ ନାବାଳିକା ଦେହରେ ନିଆଁ ଲଗାଇଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ 48 ଘଣ୍ଟା ସମୟ ବିତିଥିଲେ ମଧ୍ୟ ପୋଲିସ ଦୁର୍ବୃତ୍ତଙ୍କର ଟେର ପାଇନଥିବା ବେଳେ ଗତକାଲି ପୀଡ଼ିତାଙ୍କର ପରିବାର ଲୋକ ଅର୍ଥାତ୍ ତାଙ୍କ ଖୁଡ଼ିଙ୍କ ସହିତ ଅନ୍ୟ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଅଧିକ ପଚରାଉଚରା କରିଥିଲା। ତେବେ କ'ଣ ତାଙ୍କୁ ପୋଲିସ ପଚାରିଥିଲା ସେ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଛି। ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଘଟଣାରେ ବଡ଼ ସୁରାଗ। ନାବାଳିକାଙ୍କୁ ପ୍ରଥମେ ଉଦ୍ଧାର କରିଥିବା ଦୁଃଖିଶ୍ୟାମ ସେନାପତିଙ୍କ ଘର ସାମ୍ନାରେ ମିଳିଛି ସୁରାଗ। ଯେଉଁ ବୁଦା ଦେଇ ନାବାଳିକା ନିଆଁ ଲଗା ଅବସ୍ଥାରେ ତାଙ୍କ ଘରକୁ ଆସିଥିଲେ, ସେ ରାସ୍ତା କଡ଼ କଦଳୀ ଗଛ ପତ୍ରରେ ନିଆଁ ଲାଗିଛି। ପୀଡ଼ିତାଙ୍କ ଶରୀର ନିଆଁରୁ ପତ୍ରରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣର କିଛି ଘଣ୍ଟା ପରେ ଦୁଃଖୀଶ୍ୟାମଙ୍କ ଘରକୁ ସୁରକ୍ଷା ଯୋଗାଇଛି ପୋଲିସ। ଦୁଃଖୀଶ୍ୟାମଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ପ୍ରିୟ ଆଲୋଚନା କରିଥିଲେ ଆମର ଯିଏ ସହଯୋଗୀ ଅଛନ୍ତି, ସେ ମଧ୍ୟ ଲାଇଭ୍ରେ ବର୍ତ୍ତମାନ ଅଛନ୍ତି। ଲଗାତାର ଭାବରେ ପ୍ରିୟ ଘଟଣା ଘଟିବାଠୁ ଶନିବାରଠୁ ଏପର୍ଯ୍ୟନ୍ତ 48 ଘଣ୍ଟା ହେଲାଣି, ଅନ୍ the spot ସେ ଅଛନ୍ତି, ଗ୍ରାଉଣ୍ଡରୁ ଆପଣଙ୍କୁ ରିପୋର୍ଟ ସେ ଦେଉଛନ୍ତି ମୋର ବରିଷ୍ଠ ସହଯୋଗୀ ପ୍ରିୟ ପ୍ରୀତମ। ପ୍ରିୟ, ବର୍ତ୍ତମାନ ସମୟର ଆମେ ଯଦି ଅପଡେଟ୍କୁ ନେବା ପାଇଁ ଚେଷ୍ଟା କରିବା, କ'ଣ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଅନ୍ ଗ୍ରାଉଣ୍ଡ ଆପଣଙ୍କୁ ଉପଲବ୍ଧ ହେଇଛି? କ୍ରାଇମବ୍ରାଞ୍ଚର କେତୋଟି ଟିମ୍ ତଦନ୍ତ କରୁଛନ୍ତି, କ'ଣ କ'ଣ ସେମାନଙ୍କୁ ମିଳିଛି? ପୋଡ଼ା କଦଳୀପତ୍ର କଥା ଆପଣ କହୁଥିଲେ, ସିସିଟିଭିର ହାର୍ଡ ଡିସ୍କ ଜବତ କଥା ଆପଣ କହୁଥିଲେ, ଆପଣ ବିସ୍ତୃତ ଭାବରେ ତାକୁ ଛାନଭିନ ବି କରୁଛନ୍ତି ଟିମ୍ ସହିତ। ତେଣୁ ଆପଣ ଆମକୁ ଟିକେ ସମଅପ୍ କରି କୁହନ୍ତୁ, ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ହେଲାଣି, ପୁଲିସର ହାତ ଖାଲି, କେଉଁ କେଉଁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଦୁଇ ଜଣ, କ୍ରାଇମବ୍ରାଞ୍ଚର ଟିମ୍ର 2 ଜଣ ସଦସ୍ୟ ଗତକାଲି ରାତିରେ ଆସିଥିଲେ। ଆଜି ଯାହା ଦେଖିଛୁ ଆମେ, 5 ଜଣ ପୁରୁଷ, 3 ଜଣ ମହିଳା ଆସିଛନ୍ତି। ବିଭିନ୍ନ ଦିଗକୁ ଯାଇକି ସେମାନେ ଛାନଭିନ କରୁଛନ୍ତି। ଏପର୍ଯ୍ୟନ୍ତ ଗୋପନୀୟତାରେ ଚାଲିଛି ତଦନ୍ତ, କିନ୍ତୁ ଯାହା ମୁଖ୍ୟତଃ ଆମେ ସୂଚନା ପାଇଛୁ, ପ୍ରଥମ ଦିଗଟି ହେବ ଯେଉଁ କିରାସିନ ବୋତଲ ଜବତ ହୋଇଛି, ସେ କିରାସିନ ଏଠାରେ ବାୟାବରର ଯିଏ କଣ୍ଟ୍ରୋଲ ଦୋକାନୀ ଅଛନ୍ତି, ସେ କଣ୍ଟ୍ରୋଲ ସାମଗ୍ରୀ ଯୋଗାଉଥିବା ଲୋକଙ୍କର କି ତାଙ୍କ ପାଖକୁ ବି ଯିବେ। କାରଣ ଯେଉଁ ଦୁଇଟି ବୋତଲ ବିଭିନ୍ନ ସମୟରେ ଆପଣ ଦେଖିଥିବେ ଯେ ଯେଉଁ କଣ୍ଟ୍ରୋଲ ଦୋକାନୀ ମାନେ ଦିଅନ୍ତି କିରାସିନ, ତାହା ନାନାଦି ବୋତଲରେ ଦିଅନ୍ତି, ସେ ପ୍ଲାଷ୍ଟିକ ବୋତଲ ହଉ ଯାହା ହଉ। ଏଇ ଦୁଇ ପାଣି ବୋତଲରେ ଯେଉଁ ଦେଇଥିଲେ, ଏଇଟା ସେହି କିରାସିନ ସେ ଦେଇଛନ୍ତି ନା ବାହାରୁ କେଉଁଠୁ ଆସିଥିଲା? ଏଇଟା ପ୍ରଥମ ଦିଗ। ଦ୍ୱିତୀୟ ଦିଗ ହେଉଛି ସିସିଟିଭିର। କେବଳ ଗୋଟାଏ ସିସିଟିଭି ଥିଲା ନା ଅନ୍ୟ ସିସିଟିଭି ଗୁଡ଼ିକ ବି ଥିଲା? କାରଣ ଯେଉଁ ସିସିଟିଭି ଜବତ ହେଉଛି, ଏଠାରେ ଅଧିକାଂଶ ଲୋକ ଗୋଟାଏ କଥା କହିବା କଥା, ବଜାରରେ ସେତେଟା ସିସିଟିଭି ନାହିଁ, କିଛିଟା ସୁନା ଗହଣା ଦୋକାନରେ ଥିବ, କିନ୍ତୁ ସେ ରାସ୍ତା ଦେଇ କେହି ଆସିନାହାନ୍ତି। ଅନ୍ୟପଟେ ରହିଲା ଗାଁ ଭିତରକୁ ପ୍ରବେଶ ଭିତରେ ଜଣଙ୍କ ଘରେ ହିଁ ସିସିଟିଭି ଅଛି, ସେଇଟା ଅଚଳ। ଇଏ ଦ୍ୱିତୀୟ କଥା। ଏ ସବୁ ଦିଗକୁ ଦେଖୁଛି କ୍ରାଇମବ୍ରାଞ୍ଚ। ଆଉ ତାଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, ଏପର୍ଯ୍ୟନ୍ତ ସେମାନେ ଗ୍ରାଉଣ୍ଡକୁ ଯାଇନାହାନ୍ତି ଯେଉଁଠି କ୍ରାଇମ୍ ସିନ୍ ହେଉଛି। କ୍ରାଇମ୍ ସିନ୍କୁ ଗଲା ପରେ ହୁଏତ କିଛି ମିଳିପାରେ, କିନ୍ତୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ହୁଏତ ସେଇଟା ଫରେନ୍ସିକ୍ ଟିମ୍ ହଉ ବା ଅନ୍ୟାନ୍ୟ ଟିମ୍ ହୁଅନ୍ତୁ, ତଦନ୍ତକାରୀ ସଂସ୍ଥା ମିସ୍ କରିଯାଇଥିବେ, ତାହା ହେଉଛି ଦୁଃଖୀଶ୍ୟାମ ସେନାପତି, ଯିଏକି ଉଦ୍ଧାର କରିଥିଲେ ଯୁବତୀଙ୍କୁ ନିଆଁ ଲାଗିଥିବା ସମୟରେ, ଯିଏ ଦୌଡ଼ିକି ତାଙ୍କ ଘରକୁ ପଳେଇ ଆସିଥିଲେ। ଦୁଃଖୀଶ୍ୟାମଙ୍କ ଘର ସାମ୍ନାରେ ଗୋଟେ କଦଳୀପତ୍ର ପୋଡ଼ିଯାଇଛି, ଆଉ ସେଥିରେ ପୋଡ଼ା ଅଂଶ ସହ ପୋଡ଼ିଥିବା ଡ୍ରେସ୍ର ଅଂଶ ବି ଆଜି ଦେଖିବାକୁ ମିଳିଛି। ଦୁଃଖୀଶ୍ୟାମ ନିଜେ ବି ଏହା ଜାଣିନଥିଲେ, ଜାଣିଥିଲେ ସେ ନିଶ୍ଚିତ ଏହା ଜଣାଇଥାନ୍ତେ ପୋଲିସକୁ। ଦୁଃଖୀଶ୍ୟାମ ନନ୍ଦିଘୋଷ ଟିଭି ଖବର ଦେଖିଲା ପରେ ଯେତେବେଳେ ସେ ନିଜେ ଅନୁଧ୍ୟାନ କରିଛନ୍ତି, ତାଙ୍କୁ ବି ଅନୁମାନ ହେଉଛି ଯେ ସେ ହେଉଛି ସେ ପୋଡ଼ା ଅଂଶ। ତେଣୁ ବିଭିନ୍ନ ଦିଗ ରହୁଛି, ତାହାକୁ ଏବେ କ୍ରାଇମବ୍ରାଞ୍ଚ ପାଖରେ ବି ହସ୍ତଗତ କରିବାକୁ ପଡ଼ିବ। ଗତକାଲି ସ୍ପେଶାଲ ବ୍ରାଞ୍ଚର ଟିମ୍ ଯାଇକି ପୀଡ଼ିତାଙ୍କ ଘରେ ପାଖାପାଖି 7 ଜଣଙ୍କୁ ପଚରା ଉଚରା କରିଛି। ସେଥିରେ ତା ଦାଦା, ଖୁଡ଼ି, ପିଉସୀ ସମସ୍ତେ ରହିଛନ୍ତି। ଏପରି ଜଣେ କୁହାଯାଉଛି ଜଣେ ସମ୍ପର୍କୀୟ ଦାଦା ଘଟଣା ପରଠାରୁ ଅନୁଧ୍ୟାନ ହୋଇଯାଇଛନ୍ତି, ତାଙ୍କୁ ନେଇକି ବି ଫୋକସ୍ ପଏଣ୍ଟ ଅଣାଯାଉଛି। ପରିବାରରେ ଅନେକ କଥା ପଚରାଯାଇଛି। ପରିବାରରେ ଏପରି କଥା ପଚରାଯାଇଛି ଯେ ତାଙ୍କ ପ୍ରେମ ସମ୍ପର୍କକୁ ନେଇ, ତାଙ୍କ ପାଠପଢ଼ା ବନ୍ଦକୁ ନେଇ ଏପରି ଅନେକ କଥା କୁହାଯାଇଛି, କିନ୍ତୁ କୌଣସି ପ୍ରେମ ସମ୍ପର୍କ ତାଙ୍କ ଘରେ ଖଣ୍ଡନ କରିଥିଲେ। ତାଙ୍କର ଜଣେ ଯେଉଁ ନାବାଳିକା ଏବେ ବି ଚର୍ଚ୍ଚାରେ ରହୁଛନ୍ତି, ତାଙ୍କ ବାନ୍ଧବୀ ଯେଉଁ ନାବାଳିକା ଯିଏକି ତାଙ୍କ ସାଙ୍ଗରେ ଥିଲେ, ଫୋନ୍ରେ କଥା ହେବାରୁ ବ୍ୟାକ୍ କରିଗଲେ, ସେ ମଧ୍ୟ କିଛି ସମୟ ତଳେ ଥାନାରୁ ବାହାରିଛନ୍ତି, ଆଉ ସେ ଗୋଟାଏ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ତାଙ୍କ ପ୍ରତିକ୍ରିୟାର ଭିନ୍ନ ଦୁଇଟି ଦିଗ ମଧ୍ୟ ଦେଖିବାକୁ ମିଳୁଛି। ହୁଏତ ଯେହେତୁ ନାବାଳିକା, ଏ କଥା ଆମେ ଗୋପନୀୟ ରଖିବା କଥା, ତେଣୁ ସେ କିଛି କଥା କହିଛନ୍ତି, କିନ୍ତୁ ଏକଥା ସ୍ପଷ୍ଟ ସେ କରିଛନ୍ତି ଯେ ଯୋଗାଯୋଗରେ ନଥିଲେ, ପୀଡ଼ିତାଙ୍କ ଯୋଗାଯୋଗରେ ନଥିଲେ, ତାଙ୍କର ବି ଆମେ ପରିଚୟ ଗୋପନ ରଖିବା କଥା। ତେଣୁ ଏପରି ଅନେକ ଦିଗ ରହୁଛି ଯେଉଁଟା କ୍ରାଇମବ୍ରାଞ୍ଚ କରିବ ଛାନଭିନ। ଏମ୍ସର ଯେଉଁ ମେଡ଼ିକାଲ ଟିମ୍ ଆସିଥିଲେ ତାଙ୍କ ରିପୋର୍ଟ, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ, ଆଇଜି ସ୍ତରୀୟ ତଦନ୍ତ ରିପୋର୍ଟ, ଏସ୍ଡିପିଓ ସ୍ତରୀୟ ତଦନ୍ତ ରିପୋର୍ଟ, ଯେଉଁ ଯାହା ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଡିଜିପିଙ୍କୁ ଜଣାଇଛନ୍ତି, ଏ ସବୁ ଦିଗକୁ ନେଇ ଯେତେବେଳେ ତଦନ୍ତ, ପ୍ରଥମ ତଦନ୍ତ ହେଉଛି ଏ କିରାସିନ ବୟାବର ରିଟେଲର, ବୟାବରର ଯେଉଁ କଣ୍ଟ୍ରୋଲ ସାମଗ୍ରୀ ଯୋଗାଉଥିବା ଲୋକ ତାଙ୍କର ନା ବାହାରୁ କେଉଁଠୁ ଆସିଛି, ତା ଉପରେ ପ୍ରଥମ ଫୋକସ୍ ରହିବ।
ନିଶ୍ଚିତ ଭାବରେ ଦୁଇ ତିନିଟି କଥା ଆପଣ ଉଲ୍ଲେଖ କଲେଣି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ମଧ୍ୟ। ସହଯୋଗୀ ଅରୁଣ ଅଛନ୍ତି, ଆମେ ଗୋଟେ ପ୍ରତିକ୍ରିୟା ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ ଯେ ସେ କ'ଣ କହିଥିଲେ, ତାକୁ ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ଦେଖିବା ପାଇଁ। କିନ୍ତୁ ପ୍ରିୟ, ମୂଳତଃ ସମ୍ପୃକ୍ତ ଯୁବତୀଙ୍କୁ ଯେଉଁ 3 ଜଣ ଦୁର୍ବୃତ୍ତ ଉଠେଇ ନେବା କଥା ଚର୍ଚ୍ଚା ଚାଲିଛି, ସେମାନଙ୍କ ସମ୍ପର୍କରେ ପୁଲିସ ଏପର୍ଯ୍ୟନ୍ତ କିଛି ବି ସୁରାଗ ପାଉନି। ଆପଣଙ୍କୁ ଲାଗୁନି ଏ ଅତ୍ୟନ୍ତ ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ପୁଲିସର ହାତ ଖାଲି 48 ଘଣ୍ଟା ହେଲାଣି, ଯେଉଁ ଘଟଣାକୁ ନେଇ ଆଜି ସମଗ୍ର ରାଜ୍ୟ ଉଠୁଛି ପଡ଼ୁଛି, ଏ ପ୍ରସଙ୍ଗକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହ ନେବା କଥା, ଡିଜି ଯଦି ବା ଗତକାଲି ଘଟଣାସ୍ଥଳ ପ୍ରଦର୍ଶନ କରିଥିଲେ, କିନ୍ତୁ କେଉଁଠି ଅସୁବିଧା ରହୁଛି? ଆପଣଙ୍କୁ କ'ଣ ଅନୁଭବ ହେଉଛି ଯେ ଏଇ ଦିଗ ପାଇଁ ହୁଏତ ତଦନ୍ତ କିଛିଟା ବାଧାପ୍ରାପ୍ତ ହେଉଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଅନୁମାନ କରିପାରୁନି ବା ଆକଳନ କରିପାରୁନି ବା ଠିକ୍ ଭାବେ ଅନୁଧ୍ୟାନ ବି କରିପାରୁନି ଯେ ସେ ତିନି ଯୁବକ ପ୍ରକୃତରେ ତିନି ଜଣ ନା ଦୁଇ ଜଣ ଥିଲେ, ସେହି ଗାଁର ନା ବାହାର କେଉଁ ଗାଁରୁ ଆସିଥିଲେ, ପୂର୍ବରୁ ପୀଡ଼ିତାଙ୍କ ଉପରେ ନଜର ରଖିଥିଲେ କି, ଏଇ କୌଣସି ଘଟଣା ଉପରେ ସେମାନେ ଅନୁଧ୍ୟାନ କରିପାରୁନାହାନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କୁ କହିବି, ଏ କଥା ଉପରେ ହୁଏତ କେହି ଯାଇନାହାନ୍ତି। ସମସ୍ତେ କହୁଛନ୍ତି ପୀଡ଼ିତାଙ୍କ ପରିବାର ସହିତ କାହାର ଶତ୍ରୁତା ନଥିଲା, ଝିଅ ବି ବହୁତ ଭଲ, ତାଙ୍କ ସହ କାହାର କିଛି ନଥିଲା, ତାଙ୍କ ବାପାଙ୍କର ଛୋଟିଆ ଗ୍ୟାରେଜଟିଏ ଅଛି, ବାପାଙ୍କର ଛୋଟିଆ ଗ୍ୟାରେଜଟିଏ ଅଛି। ହୁଏତ କୌଣସି ଏକ ସମୟରେ ବାପାଙ୍କର ଏରିଆ ଲୋକଙ୍କ ସାଙ୍ଗରେ ଭଲ ଥାଇପାରେ, କିନ୍ତୁ କିଛି ଲୋକଙ୍କ ସାଙ୍ଗରେ କାମ ଭିତରେ ଗାଡ଼ି ତିଆରି ବା ପଇସା ଗାଡ଼ି ତିଆରି ପରେ ଯେଉଁ ଭଡ଼ା ପଇସାକୁ ନେଇ ହେଇପାରେ। ଏଇଠି ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ଟିମ୍ ଏଠୁ ଗଲା, ଆପଣଙ୍କୁ ଦେଖାଉଥିବି, ଦେଖିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ ଟିମ୍ ଗଲା, ଲୋକାଲ ପୋଲିସ ଗାଡ଼ିରେ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛି ଘଟଣାସ୍ଥଳକୁ, ସେଠାରେ ଅନୁଧ୍ୟାନ କରିବ। କିନ୍ତୁ ଯେଉଁ କଥା ଆମେ କହୁଥିଲୁ, ସେ ମୁଖ୍ୟତଃ ମୋଟାମୋଟି ଭାବେ ସେ କଥାଟି ହେଉଛି, ଏପରି ବି ହୋଇଥାଇପାରେ ଯେ ତାଙ୍କ ଗ୍ୟାରେଜରେ କେଉଁ ସମୟରେ ତାଙ୍କ ସହିତ ନହେଲେ ବି ଯେଉଁ ଦୁଇଟି ୱାର୍କର ତାଙ୍କ ଗ୍ୟାରେଜରେ କାମ କରୁଛନ୍ତି ତାଙ୍କ ସାଙ୍ଗରେ କାହାକୁ ଭଡ଼ାକୁ ନେଇକି ମଜୁରୀକୁ ନେଇକି ଯେଉଁ କଥା କଟାକଟି ହୋଇଥାଇପାରେ, ତାକୁ ଦେଖି ଇଗୋକୁ ଦେଖି ତାଙ୍କ ଝିଅକୁ ସେ ଟାର୍ଗେଟ୍ କରିଥାଇପାରନ୍ତି। ଏ ଆଙ୍ଗେଲକୁ ବି ହଟେଇ ହେବନି, କାରଣ ବିଭିନ୍ନ ସମୟରେ ଏପରି ଦେଖାଯାଇଥାଏ ଛୋଟ ମୋଟ ନୋକ ଝୋଙ୍କରୁ ବି ପରିବାର ଉପରେ ଲୋକ ରାଗ ରଖିଥାନ୍ତି। ଏ ଦିଗକୁ ହୁଏତ ଅନୁଧ୍ୟାନ କରାଯାଇପାରେ, କାରଣ ସେଇ ଦୁଇଟି କର୍ମଚାରୀଙ୍କୁ ଡକାଯାଇଥିଲା, ସେ ମନା କରିଛନ୍ତି କୌଣସି ଶତ୍ରୁତା କଥା, କିନ୍ତୁ ହୁଏତ ଏପରି କିଛି ଗାଡ଼ି ତିଆରି ବା ଅନ୍ୟାନ୍ୟ ସମୟରେ ହୋଇଥାଇପାରେ ବଚସା, ଯାହାକୁ ନେଇ ଏପରି ଘଟଣା ବି ଘଟିପାରେ।
ଠିକ୍ ଅଛି ପ୍ରିୟ, ଟିକେ ଅଟକାଇବା ପାଇଁ ଆପଣଙ୍କୁ ଚାହୁଁଛି। ଆମ ସହିତ ସେ ରିଆକ୍ସନ୍ ଅଛି, ତାଙ୍କର ଯେଉଁ ପରିବାର, ତାଙ୍କର ଯେଉଁ ସମ୍ପର୍କୀୟ ଖୁଡ଼ିଙ୍କ କଥା କୁହାଯାଉଥିଲା, ତାଙ୍କର ରିଆକ୍ସନ୍ ଅଛି, ଶୁଣନ୍ତୁ ସେ କ'ଣ କହିଛନ୍ତି।
ଖୁଡ଼ି ହେବି।
ମଝିଆ ଖୁଡ଼ି, କାଲି କ'ଣ ପୋଲିସ ଆପଣଙ୍କୁ ଡାକିଥିଲା?
ଆଜ୍ଞା।
କ'ଣ କ'ଣ ପଚାରିଲା?
ସେ ପଚାରିଲେ, ସେ କହିଲେ ତୁମ ସ୍ୱାମୀ ନା କ'ଣ, ତୁମ ନା କ'ଣ, ବୟସ। ସେ କହିଲେ ତମେ ସେ ଯେଉଁ ପିଲା ନା କେତେଟା ବେଳେ, ମୁଁ କି ନାହିଁ ସେ 7:30 ବେଳେ। ନା ତମେ କେତେଟା ବେଳେ ଉଠିଲ? ମୁଁ 6ଟା ବେଳେ ଉଠିଲି, ଘର ଫର ଓଳାଓଳି କରିକି। ସେତେବେଳେ ସେ ପିଲା ବି ଥିଲେ, ଘରେ ଥିଲେ। ଆଉ ସେ ଯେଉଁ ପିଲା ସେଠିକୁ ଯେଉଁ ଯାଇକି ସେ ପିଲା ଧରିଲେ, ସେଇଠି ମୁଁ ଦେଖିକି ଆସିକି ମୁଁ ଆମ କାମରେ ଲାଗିଲି। 7:30 ବେଳେ ସେ ପିଲା ମୋ ବୋଟଲରେ ପାଣି ଭରି ମୋ ପିଲାର ସେ ସେଠି କେତେଟା ବେଳେ ସେଠି ଯାଇକି ଠିଆ ହେଇଛନ୍ତି, ମୁଁ ଆଉ ଏତେ ଦେଖିନି।
ଘଟଣା ଏବେ ସବୁ କଥା ଶୁଣିବାକୁ ମିଳୁଛି, ଝିଅ କାହାକୁ ଭଲ ପାଉଥିଲା କି କ'ଣ, ସେମିତି କିଛି ଘଟଣା?
ଆଜ୍ଞା ନାଇଁ, ଆଜ୍ଞା ନାଇଁ, ସେସବୁ ଆମ ପିଲାର ସେମିତି ଲେକ୍ଚର ଖରାପ ନାହିଁ। ଏମିତି ଆମେ ଜାଣିନୁ, ଆମେ ତା ଖୁଡ଼ି ଆମେ ଜାଣିନୁ, ଆମ ତ ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି ନା।
ଯେଉଁ ଘଟଣା ଉଠୁଛି, ତା ସାଙ୍ଗରେ ଆଉ ଜଣେ ମଧ୍ୟ ନାବାଳିକା ଯାଇଥିଲା, ସେ ଅଧ ବାଟରୁ ପଳେଇ ଆସିଥିଲା, ଏ ଘଟଣାରେ କ'ଣ କେତେ ସତ୍ୟତା ରହିଛି?
ଆମେ ସେ କଥା କେମିତି କହିବୁ? ସେ ପିଲା ଜାଣିଥିବେ ନା, ତାଙ୍କ ସାଙ୍ଗରେ କିଏ ଗଲା କି ସେ ଗଲେ କି କିଏ ଜାଣେ, ଆମେ ସେ ଜାଣିଥିବେ ନା, ଆଉ ସେ ପିଲା ଜାଣିଥିବେ, ଯେଉଁ ପିଲାଟା ଏଇନା ଆମ ପଳେଇଛନ୍ତି ସେ ଜାଣିଥିବେ ନା ଆଉ।
ଆଚ୍ଛା, କାଲି ମଧ୍ୟ ପୋଲିସ ଏଠିକି ଆସିଥିଲା ଏବଂ ପୋଲିସର ଗୋଟେ ସ୍ପେଶାଲ ଟିମ୍ ଆସିଥିଲା, ଘରର ଚାବି ମଧ୍ୟ ଖୋଲା ହେଇଥିଲା, ଘର ମଧ୍ୟ ଛାନଭିନ କରିଥିଲା, ଆଉ ଗ୍ୟାରେଜ ଯେଉଁ ରହିଛି ଆପଣଙ୍କର ବଳଙ୍ଗା ବଜାର ଉପରେ, ସେ ଗ୍ୟାରେଜର ମଧ୍ୟ ଚାବି ନେଇକି ସେଠି ମଧ୍ୟ ଖୋଳତାଡ଼ କରାଯାଉଥିଲା। କିରୋସିନ ବୋତଲ ମିଳିଥିବାର ମଧ୍ୟ ତାଙ୍କୁ କିରୋସିନ ବୋତଲ ମଧ୍ୟ ସିଜ୍ କରାଯାଇଛି। ଆଉ କ'ଣ ସବୁ ମିଳିଥିଲା ସେଠୁ?
ନାଇଁ, ଖାଲି କିରୋସିନ ବୋତଲ ଆଉ ଯେଉଁ ଆମ ଡିଆସିଲି ଆମ ରହୁଛି ସେ ନେଇକି ଗଲେ।
ଆଚ୍ଛା, ଆଜି ଆପଣ ଯେହେତୁ ଯାଇଥିଲେ, ଆପଣଙ୍କ ସାଙ୍ଗରେ ଆଉ କାହାକୁ କାହାକୁ ପୋଲିସ ଡାକିଥିଲା ଏବଂ କ'ଣ ପଚାରିଥିଲା ତାଙ୍କୁ?
ସେ ତାଙ୍କ ମା ଯାଇଥିଲେ, ସେ ତାଙ୍କ ସାନ ଖୁଡ଼ି, ଆଉ ସେ ତାଙ୍କ ଇଏ ଯାଇଥିଲେ, ତାଙ୍କ ସାନ ପିଇସି ଯାଇଥିଲେ, ଆଉ ତାଙ୍କ ଭାଣିଜୀ ଯାଇଥିଲେ ମୋର, ତାଙ୍କ ଭଉଣୀ ଯାଇଥିଲେ, ସାନ ଭଉଣୀ, ଆଉ ସାନ ଦିଅର ଯାଇଥିଲେ।
ଆଚ୍ଛା, ଘଟଣାକୁ 48 ଘଣ୍ଟା ପୁରିଗଲାଣି, ପୋଲିସ ସାମାନ୍ୟତମ ଖିଅ ବି ମଧ୍ୟ ପାଇନି। ତଦନ୍ତ ପରେ ତଦନ୍ତ ଚାଲିଛି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଦୁଃଖିଶ୍ୟାମ ସେନାପତି ଯିଏ ତାଙ୍କୁ ଉଦ୍ଧାର କରିକି ମେଡ଼ିକାଲକୁ ପଠାଇଥିଲେ, ତାଙ୍କ ପାଖକୁ ମଧ୍ୟ ଯାଉଛନ୍ତି, ତାଙ୍କୁ ପଚରା ଉଚରା କରୁଛନ୍ତି, ଘରକୁ ମଧ୍ୟ ଆସୁଛନ୍ତି, ଆପଣମାନଙ୍କୁ ପଚରା ଉଚରା କରୁଛନ୍ତି। ତେବେ ଏଇଟା କ'ଣ ଦାବି କରିବେ? ଘଟଣାକୁ ତ 48 ଘଣ୍ଟା ହେଲାଣି, କ'ଣ ଦାବି କରିବେ?
ଯାହା କହିବେ ତମେ ସରକାର କରିବେ, ପୋଲିସ ବାଲା କରିବେ, କାହିଁ ଆମକୁ ନ୍ୟାୟ ଦରକାର ନା, ଆମ ପିଲା ଏମିତି ଆଉ କାହା
ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦରକାର, ତାଙ୍କୁ ନ୍ୟାୟ ଦରକାର। ଏପଟେ ଆପଣମାନେ ଦେଖୁଥିଲେ ଯେ ଆମ ଟିମ୍ ପ୍ରିୟଜୀ ଅଛନ୍ତି, ଅକ୍ଷୟ ଆପିଆ ଲଗାତାର ଭାବରେ ସେ ପୁରା ରିପୋର୍ଟିଂ କରୁଛନ୍ତି ଅନ୍ ଗ୍ରାଉଣ୍ଡରୁ। ଦିନ 3ଟା 15 ପାଖାପାଖି ହେଲାଣି। ପ୍ରିୟ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ତାଙ୍କ ପରିବାର ଲୋକ ପ୍ରେମ ସମ୍ପର୍କକୁ ଅସ୍ୱୀକାର କରୁଛନ୍ତି, କୌଣସି ପ୍ରକାରର ଦୁଶ୍ମନୀକୁ ବା ବିବାଦକୁ, ଶତ୍ରୁତାକୁ, ଆପଣଙ୍କର ବ୍ୟବସାୟିକ ଶତ୍ରୁତାକୁ ଅସ୍ୱୀକାର କରୁଛନ୍ତି। ସେମାନେ କେରୋସିନ୍ର ବଟଲ ନେଇଛନ୍ତି, ଡିଆସିଲ୍ ମଧ୍ୟ ନେଇଛନ୍ତି। ଏବେ ମୂଳତଃ ଆପଣ ଯେଉଁ କଥା କହୁଛନ୍ତି, ପୁଲିସ କିଛି ଥଳକୂଳ ପାଉନି, କେସ୍କୁ କେମିତି କ୍ରାକ୍ କରିବେ ପିନାକ ମିଶ୍ର?
ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯୁବତୀ ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ବା ନାବାଳିକା ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ବୟାନ ତାଙ୍କର ରେକର୍ଡ ହୋଇଯାଇଛି। ଏବେ ସେଇ ବୟାନକୁ ଭିତ୍ତି କରି ଏମାନେ ଯଦି ଏବେ ତଦନ୍ତ ଆରମ୍ଭ କରିବେ, କିନ୍ତୁ ତଦନ୍ତର ବିଭିନ୍ନ ଦିଗକୁ ଦେଖିବାର ଆବଶ୍ୟକତା ରହିଛି। କାରଣ ତାଙ୍କ ପ୍ରଥମ ଦିଗ ହେଉଛି ତାଙ୍କ ମୁହଁରେ ରୁମାଲ ବାନ୍ଧିଦେଲେ ତେବେ ନିଶ୍ଚିତ କିଛି ଗୋଟେ ଟ୍ରେସ୍ ଥିବ, କେଉଁ ଗୋଟେ ଯେଉଁ ଅଛି ନିଶ୍ଚିତ କର, କିନ୍ତୁ ଯଦି ନିଆଁ ଲାଗିଯାଇଛି ହୁଏତ ତାର ଟ୍ରେସ୍ ଲିଭି ଯାଇଥାଇପାରେ। ସେଇଟା ପ୍ରଥମ କଥା। ଶତ୍ରୁତା କଥା, ପ୍ରେମ ଆଙ୍ଗେଲ କଥା, ଏପରି ଅନେକ ଆଙ୍ଗେଲ। କିନ୍ତୁ ଯେଉଁ ନାବାଳିକା ସାଙ୍ଗ କଥା ତାଙ୍କର କୁହାଯାଉଥିଲା, ସେ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି, ମୋର ତାଙ୍କ ସାଙ୍ଗରେ ଯୋଗାଯୋଗ ନଥିଲା। ତେଣୁ ଏପରି ଅନେକ କଥା ଆସୁଛି ଯାହାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ରହିଛି ପରିବାର ଭିତରେ, ପରିବାର ବାହାରେ। ଆଉ ଯଦି ଆବଶ୍ୟକ ପଡ଼େ ଯେ ବ୍ୟବସାୟିକ ବା କୌଣସି ଦିନ କୌଣସି ମତେ ଏପରି କିଛି ଘଟିଥିଲା, କାରଣ ବହୁତ ଦିନ ତଳେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ମହାବିଦ୍ୟାଳୟରେ ବହୁ ବର୍ଷ ତଳେ ଦୁଇ ସାଙ୍ଗଙ୍କ ଭିତରେ ଝଗଡ଼ା ହୋଇଥିଲା। ତ ସିଏ ସେ ସଙ୍ଗୀତକାରଙ୍କୁ ବହୁତ ବର୍ଷ ପରେ ରିଭେଞ୍ଜ ନେଇ ମାରିଦେଇଥିଲେ। ତେଣୁ କାହା ମୁଣ୍ଡରେ କେତେବେଳେ ରାଗ ଆସିବ କହିପାରିବେ ନାହିଁ। ତେଣୁ ସବୁ ଦିଗକୁ ଟିକନିକ ଭାବେ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ନହେଲେ ଅନ୍ଧାରରେ ହିଁ ବାଡ଼ି ବୁଲଉଥିବ ପୋଲିସ।
ଠିକ୍ ଅଛି, ଅନ୍ଧାରରେ ବାଡ଼ି ବୁଲାଉଥିବ ପୋଲିସ। ପ୍ରିୟ, ଆପଣ ବର୍ତ୍ତମାନ ବିସ୍ତୃତ ଭାବରେ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଗ୍ରାଉଣ୍ଡରୁ ଆମ ସହିତ ଯୋଗାଯୋଗ ବା ଆମ ସହିତ ଯୋଡ଼ି ହୋଇଥିଲେ, ଚର୍ଚ୍ଚା ଆଲୋଚନା ଆମେ କରୁଥିଲେ।